ଢେଙ୍କାନାଳ ଲୋକସଭା ଆସନରେ କଂଗ୍ରେସ ଟିକେଟ୍ରେ ପୁଣି ଲଢ଼ିବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ କେପି ସିଂଦେଓ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ TV Delhi bureau chief Ashutosh Raut.
Kalinga ଟିଭିରେ ଅଛନ୍ତି ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସର ପ୍ରାର୍ଥୀ ବ୍ରିଗେଡିୟର କାମାକ୍ଷା ପ୍ରସାଦ ସିଂଦେଓ ମହେନ୍ଦ୍ର ବାହାଦୁର। ସାର୍, ପ୍ରଥମେ ତ କଳିଙ୍ଗ ଟିଭି ତରଫରୁ ଆପଣଙ୍କୁ ଅଭିନନ୍ଦନ ଏବଂ ବହୁତ ବହୁତ ଶୁଭେଚ୍ଛା। ବହୁତ ବର୍ଷ ପରେ ପୁଣି ରାଜା ସାହେବ ପାର୍ଲାମେଣ୍ଟକୁ ଆସିବାର ଯେଉଁ ରାସ୍ତା, ସେଟା କେତେ କଠିନ ବୋଲି ଆପଣ ଭାବୁଛନ୍ତି?
ପାର୍ଟି, କଂଗ୍ରେସ ପାର୍ଟି ଆଉ ଥରେ ସୁଯୋଗ ଦେଇଛି ଲୋକଙ୍କର ସେବା କରିବାକୁ। ଏଇଟା ଗୋଟେ ସୁଯୋଗ, ଲୋକଙ୍କ ହାତରେ ନିର୍ଭର କରେ। ଲୋକେ ଚାହିଁଲେ ମାନେ ପାର୍ଲାମେଣ୍ଟ ଦ୍ୱାରା ଇଏ ସେବା ହେବ, ଯଦି ଲୋକେ ନ ଚାହିଁବେ ବ୍ୟକ୍ତିଗତ ଭାବରେ ଯେତିକି ସେବା ହେବ। ମୁଁ ସୈନିକ ଲୋକ।
ଆଜି ସେଇ ଢେଙ୍କାନାଳବାସୀ ଆପଣଙ୍କୁ ବହୁତ ଭଲ ପାଆନ୍ତି। ଢେଙ୍କାନାଳବାସୀଙ୍କ ପାଖକୁ ଆପଣ ଯିବେ ରାଜା ହିସାବରେ ଭୋଟ ଭିକ୍ଷା ମାଗିବାକୁ ନା ଜଣେ ପ୍ରତିନିଧି ହିସାବରେ ତାଙ୍କର ସହଯୋଗ କାମନା କରିବାକୁ?
ତାଙ୍କର ସେବକ ହିସାବରେ ଯିବି। ଆମେ 18 ପୁରୁଷ ସେବକ ଥିଲୁ, ରାଜା ବୋଲି କେବେ ଇଏ କରିନୁ। ସେଇମାନେ ରାଜା ବୋଲିକିରି ସ୍ୱୀକାର କରୁଥିଲେ, ଆମେ କେବେ ରାଜା ବୋଲି କହିନୁ। ସବୁ ଆମେ ସୈନିକ ଏବଂ ସେବକ।
କେତେ ଦୂର ଆପଣ ଆଶାବାଦୀ ବିଜୟକୁ ନେଇ?
ନାଇଁ, ଆଶାବାଦୀ ନିଶ୍ଚୟ। ଆଉ ନିରାଶ ହେଇକରି କେବେ କିଏ ଲଢ଼େଇ କରେ? ଆମେ ଯେତେବେଳେ ଯୁଦ୍ଧକୁ ଯାଉ, ନିଶ୍ଚୟ ଆଶା ରଖୁ ଯେ ଆମେ ସେଠି ଯୁଦ୍ଧରେ ଆମେ ବିଜୟ ହବୁ ବୋଲିକିରି। ଆଉ ନିରାଶରେ କିଏ ଯାଏନି।
ଓଡ଼ିଶାରେ କଂଗ୍ରେସର ପ୍ରସ୍ପେକ୍ଟ, ମୋର ଶେଷ ପ୍ରଶ୍ନ।
ସବୁ ଦଳର ପ୍ରସ୍ପେକ୍ଟ ଭଲ। ଲୋକେ କ'ଣ କରିବେ ଆଜିକାଲି ବୁଝିବା ବହୁତ ମୁସ୍କିଲ, କାରଣ ଏଇ ଯେଉଁ ଇନଫର୍ମେସନ୍ ହାଇୱେ, ଏଥିରେ ଭାବନ୍ତୁ ଆପଣଙ୍କ ଟିଭି ଗୋଟେ କଥା କହିବ, ଅନ୍ୟ ଯେଉଁ ଚ୍ୟାନେଲ୍ ଅଛି ସିଏ ଗୋଟେ କଥା କହିବେ, ସେ ବିଭିନ୍ନ ଲୋକ ତାଙ୍କର ଦୃଷ୍ଟିକୋଣ ଅନୁସାରେ କହିବେ।
ଆମ ସାଙ୍ଗରେ ଥିଲେ ବ୍ରିଗେଡିୟର କାମାକ୍ଷା ପ୍ରସାଦ ସିଂଦେଓ ମହେନ୍ଦ୍ର ବାହାଦୁର, ଯିଏକି ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳ ପାଇଁ ଆଜି କଂଗ୍ରେସର ପ୍ରାର୍ଥୀ ଅଛନ୍ତି ଏବଂ ତାଙ୍କର ଢେଙ୍କାନାଳ ପାଇଁ ବହୁତ ଆଶା ଅଛି ଏବଂ ସ୍ୱପ୍ନ ମଧ୍ୟ ଅଛି ଏବଂ ସେ ନିଶ୍ଚିତ ଭାବରେ ନିଜର ବିଜୟକୁ ନେଇ ଆଶାବାଦୀ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।